କଣ ହେଇଛି ଭାଇ? କାହା ଉପରେ ଏତେ ଜୋର ରାଗୁଛ?
କଣ ହେଇଛି? ଏଇ ସତୁରା ପୁଅ ବିକଳି।
ହଁ।
ମୁଁ ମନ୍ଦିରରୁ ପୂଜା ସାରି ଫେରୁଥିଲି, ମୁଁ କହିଲି ଟୋକାଟା ଟିକେ ଭୋଗ ଦେଇଦେବି। ମୁଁ ଭୋଗ ଦେଇ ଫେରିଲା ବେଳକୁ ଏ ଅନାୟାସ ଚାଙ୍ଗରାଟି ମତେ ପଛରୁ ଡାକିକି କମେଣ୍ଟ ମାରୁଛି।
କଣ କହୁଛି?
କହୁଛି, ଭାଇ ଭାଇ ବୋଲି ତ ପାଣି ପିଉନଥିଲୁ, ଭାଇ କଲେକ୍ଟର ହେଇଗଲା, ଡେଣା ଲାଗିଗଲା, ଏଥର ବସା ଛାଡି ଉଡ଼ିଯିବ ଯେ।
ହଁ,
ଇଚ୍ଛା ହଉଥିଲା ଦେଇଥାନ୍ତି ବାହାରେ, ତୁ କରିଦେଇଥାନ୍ତି। ଆରେ।
ତା ମୁହେଁ ମୁହେଁ ଜବାବ ଦେଇଦେଲନି ଭାଇ। ଏ ଦୁନିଆ ବଦଳି ଯାଇପାରେ, ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିପଥ ଭୁଲ ହେଇପାରେ, ହେଲେ ସାଗର ଛାତିରେ ଆକାଶ ସବୁଦିନେ ସେମିତି ଲୁଚକାଳି ଖେଳୁଥିବ।
ହଁ। ହଁ। ଆକାଶ।
ଏ କଲେକ୍ଟର ତ ଛାଡ଼, କମିଶନର ହେଇଗଲେ ବି ତା ଭାଇର ଏ ଭଙ୍ଗା କୁଡ଼ିଆ ତା ପାଇଁ ରାଜପ୍ରାସାଦ ଠାରୁ ଆହୁରି ବଡ଼।
ହଉ ହଉ, ହେଲା ହେଲା ହେଲା। ଏଇ ନେ, ମାଙ୍କ ସିନ୍ଦୁର ଟିକେ ମଥାରେ ଲଗେଇଦେ। ମାଙ୍କ ସିନ୍ଦୁର ମଥା ଲଗେଇ ସବୁଦିନ ଅଫିସ ଯିବୁ। ନନାଙ୍କୁ କହିଲି, ନନା, ମୋ ଭାଇ ତା କାମରେ ଜଏନ୍ କରିବ, ତା ଦେହରେ ଯେମିତି ଧୂଳି ଟିକେ ବି ନ ପଡେ। ଏଇଠି ଆ ବ, ବ, ବ। ଏ ର ର ର, ଭୋଗ ଟିକେ ପାଇଦେ, ଆଉ ଥାଉ ପିଠା କରିବା।
ତମେ ବ୍ୟସ୍ତ ହୁଅନି ଭାଇ, ଠାକୁର ଠାକୁରାଣୀଙ୍କ କଥା ଛାଡ଼, ମୋ ଭାଇ ପରା ମୋ ପାଇଁ ଜିଅନ୍ତା ଠାକୁର। ତା ଆଶୀର୍ବାଦ ହାତ ମୋ ମଥା ଉପରେ ଅଛି ଯେତେବେଳେ, ଏ ଆକାଶ କୋଉଠି ବି ଝୁଣ୍ଟି ପଡ଼ିବାର ପ୍ରଶ୍ନ ଉଠୁନି।
ହଁ, କି କଥା ଇଏ ମୋ ଭାଇଟି। ୟାର କଣ ହେଇଛି? କଣ ହେଇଛି?
ହଁ, ଏଇ ସାଙ୍ଗେ ସାଙ୍ଗେ ଯିବା, ଏଇ ସାଙ୍ଗେ ସାଙ୍ଗେ ଯିବା ପରା କହିଲି।
ହଁ, କୁଆଡେ ଯିବ? କୁଆଡେ ଯିବୁ? କଣ ଡ୍ରେସ୍ ଆଣିବୁ? କୋଉଠୁ ଆଣିବୁ? ଅନେଇଲୁ, ଦେବି ଯେ ପହରେ ତୋ ଡ୍ରେସ୍ ଆଣିବା ଛଡେଇ ଦେବି।
ଏ ଭାଇ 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 ଭାଇ, କାହିଁକି ସେ ଛୁଆଟା ଉପରେ ରାଗୁଛ କହିଲ?
ହଁ
ସେ ତ ଆମର ସବୁ କିଛି, ମୋ ସୁନା ଝିଅ।
ହଁ, ବୁଝିଲୁ ଆକାଶ, ତୁ ଟା ମୁହଁଟା ବଢାଇ ଦେଲୁଣି, ସବୁ କଥାରେ ଜିଦ୍ କରିବା ଆରମ୍ଭ କଲାଣି। ଦେଖିବୁ
ଥାଉ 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 ଭାଇ, ଥାଉ ଭାଇ, ଥାଉ ଭାଇ, କାହିଁକି ତାପରେ ରାଗୁଛ କହିଲ?
ପିଠିରେ ପଡିବ।
ଥାଉ, ସୁନା ଝିଅଟା।
ହଁ,
ହଁ, ଏଇ ସାଙ୍ଗେ ସାଙ୍ଗେ ଯିବା ଭାଇ। ମୁଁ ଗୋଟେ କାମ କରୁଛି, ମୁଁ ଝୁମାକୁ ନେଇ ମାର୍କେଟ ଯାଉଛି, ତା ମନ ପସନ୍ଦର ଗୋଟେ ଡ୍ରେସ୍ ଆଣି ଆସି ତାପରେ ମୁଁ ଅଫିସ ବାହାର ଯିବି।
କୁଆଡେ? ହଁ, ରେ ତୁ ଅଫିସ ଯିବୁ, ତୁ କାହିଁକି ସେଇଟା ପାଇଁ ବ୍ୟସ୍ତ ହଉଛୁ?
କିଛି ଅସୁବିଧା ହବନି ଭାଇ, ତମେ ଜମା ବ୍ୟସ୍ତ ହନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ହଁ ଚାଲ ଝୁମା, ଆସୁଛି ଭାଇ।
ଆକାଶ, ମୋ କଥା ଟିକେ ଶୁଣୁ। ହଉ ଯା, ତୋ ଇଚ୍ଛା ଯାହା ହଉଛି ସେୟା କର। ନିହାତି ପାଗଳାଟାଏ। ସାବିଟା ମରିଗଲା ପରେ ଝୁମା କାଳେ ତା ମା କଥା ମନେ ପକେଇ ମନ ଦୁଃଖ କରିବ, ସେଇଥିପାଇଁ ସବୁବେଳେ ତା ପଛେ ପଛେ ରହିଥିବ। କେତେବେଳେ ସାଙ୍ଗ ଭଳି ହସ ଖୁସିରେ ମାତିଥିବ, କେତେବେଳେ ମା ଭଳି କୋଳରେ କୋଳେଇ ନବ। ମତେ ଲାଗେ ଝୁମାଟା ଯେମିତି ତା ଜୀବନ। ସତରେ ଆକାଶ, ଏ ତୋ ଭଳିଆ ଭାଇଟିଏ ପାଇ ଏ ସାଗରିଆର ଜୀବନ ଧନ୍ୟ ହେଇଗଲା ରେ, ଧନ୍ୟ।
ଅଛି କିରେ ସାଗର? ସାଗର ଘର ଅଛି ନା ରେ?
ଏ ଧନବାବୁ, ଜୁହାର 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 ଜୁହାର। ଇରେ, ଆପଣ ହଠାତ୍ ମୋ ଘରେ?
ମୁଁ କଣ ଏକା ଅଛି ନା କଣ?
ଆଉ ଡମ୍ବୁରୁ ବାବୁ କାହାନ୍ତି?
ଡମ୍ବୁରୁ ଅଛନ୍ତି। ହଁ, ଏଇ ବାହାର ଅପେକ୍ଷା କରୁଛନ୍ତି।
ଏ ଦଣ୍ଡ,
ଓଇ,
ଆରେ ସାଗର ଘରେ ଅଛି ନା ନାହିଁ?
ଅଛି ଆଜ୍ଞା, ଅଛି।
ଅଛି ଅଛି।
ଜୁହାର ଆଜ୍ଞା। ଇରେ, ରଜା ଆସି ପ୍ରଜା ଘରେ, ମୋ ଘରେ କୋଉଠି ବସେଇବି ଆଜ୍ଞା? ଜୁହାର ଆଜ୍ଞା। ଆଜ୍ଞା, ମୋ ଭାଇ ପାଠ ପଢା ବେଳେ କିଛି ଟଙ୍କା ଉଧାର ଆଣିଥିଲି, ସେ ଟଙ୍କାଟା ସୁଝି ପାରିନି, ଆପଣ ମତେ କ୍ଷମା କରିଦେବେ ଆଜ୍ଞା।
କଣଟା ନିଆଲ ହେଇଗଲା ସେଠୁ?
ଆଜ୍ଞା,
ଟଙ୍କା ନ ସୁଝିଲୁ, କଣଟା ନିଆଲ ହେଇଗଲା କଣ?
କି କଥା ଇଏ?
ବାବୁଙ୍କ ଟଙ୍କା କିଏ କେତେ କଣ ଖାଉଛନ୍ତି, ନହେଲେ ବାବୁଙ୍କ ଟଙ୍କାରେ ତୋ ଭାଇ ପାଠ ପଢି ମଣିଷ ଭଳିଆ ମଣିଷ ହେଇଛି, ଅଙ୍କୁର ତୁ ପଦ ଫୁଟେଇଛି।
ହଁ ଆଜ୍ଞା, ଆଜ୍ଞା।
କିରେ, ଟଙ୍କା ନ ସୁଝିଲୁ, କଣଟା ନିଆଲ ହେଇଗଲା ସେଠୁ?
ନାଇଁ ଆଜ୍ଞା।
ଆଜ୍ଞା, ମୁଁ ଠିକ କହିଲି ନା ଆଜ୍ଞା?
ହେନେ ଦଣ୍ଡ, ତାକୁ କହିଦେ ତାର ଆଉ ସେ ପଇସା ସୁଝିବା ଦରକାର ନାହିଁ।
ଆଜ୍ଞା, ବାସ୍।
ଦରକାର ପଡ଼ିଲେ ସେ ଯେତେ କହିବ, ଯାହା କହିବ ମୁଇଁ ତାକୁ ଦେମି।
ହଁ,
ହେଲେ ଆମେ ଯୋଉ କାମରେ ଲାଗି ଆସିଛେ ହେଟା ସେ ଜବାବ ଦଉ।
ଆଜ୍ଞା, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ସିଏ କଣ ମନା କରିବ?
କୋଉ କଥା କହୁନାହାନ୍ତି ଆଜ୍ଞା? ଇଏ ରଜା କିଏ, ଡମ୍ବୁରୁ ବାବୁ କିଏ? ସିଏ ପୁଣି କହିବେ ଏ ସାଗରିଆ ପାଖରେ ରଖିବନି? କୋଉ କଥା କହୁନାହାନ୍ତି ଆଜ୍ଞା?
ଆରେ କଥା କଣ କି, ଡମ୍ବୁରୁ ତ ଗୋଟିଏ ବୋଲି ଝିଅ, ସିଏ ଚାହୁଁଛନ୍ତି ତୋ ସାନ ଭାଇ ସହିତ ବାହା ଦେବା ପାଇଁ।
କଣ କଥା? ହଁ, ନାଇଁ ଆଜ୍ଞା, ଏଇଟା କେବେ ବି ସମ୍ଭବ ନୁହେଁ।
କଣ ପାଇଁ?
କାହିଁ ରାଜା ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ, କାହିଁ ଡମ୍ବୁରୁ ବଳିୟାର ସିଂହ ରାଜପ୍ରସାଦ, କାହିଁ ଏ ସାଗରିଆ ପାଇକରାର ଭଙ୍ଗା କୁଡ଼ିଆ, ୟା ଭିତରେ ପୁଣି ସମ୍ପର୍କ?
ନାଇଁ ଆଜ୍ଞା, ଏଇଟା ଲୋକମାନେ ହସିବେ ଆଜ୍ଞା।
ହେଲେ ସାଗର, ତୋର ଏ କଥାରେ କିଏ ଚିନ୍ତା କରିବାର କିସ ଅଛି? ଆଁ? ଏ ଡମ୍ବୁରୁ ବଳିୟାର ସିଂ ଇଚ୍ଛା କରିବ ତ କେଇଟା ଦିନ ଭିତରେ ତ ସେ ଭଙ୍ଗା କୁଡ଼ିଆଟାକୁ ଭାଙ୍ଗି କରି କୁଠା ଘର କରିଦବ।
ମୁଁ କଣ କରିବି? ମୁଁ କଣ କରିବି? ଗୋଟେ ମାସ ଭିତରେ ବିଲ୍ଡିଂ ଠିଆ ହବ।
କେତେ ଦିନ?
ଗୋଟେ ମାସରେ ବିଲ୍ଡିଂ ଠିଆ କରିଦେବି।
ସେ ଘର ଭାଙ୍ଗିଯିବ।
ଆଉ
କହ ସାଗର, ତୁ କିସ କହୁଛୁ କହ, ନା ତୋର ସାନ ଭାଇ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡିବ?
ନାଇଁ ଆଜ୍ଞା, ଆପଣ ଜାଣିନାହାନ୍ତି ଆଜ୍ଞା, ସିଏ ହଉଛି ସାଗରିଆ ପାଇକରାର ଭାଇ।
ହଇ,
ଭାଇ କି ନ ପଚାରିଲେ ପାଦେ ବାଟ ଚାଲେନି କି ପେଟକୁ ମୁଠେ ଦାନା ବି ନିଏନି।
ଠିକ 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 ଠିକ। ଏମିତି ଗୋଟେ ଗୁଣିବାନ ପିଲାକେ ମୁଁ ମୋର ଜ୍ୱାଇଁ କରବାର ଲାଗି ଚାହୁଁଥିଲି।
ହଁ
କହ ସାଗର, ତୁଇ କିସ କହୁଛୁ କହ।
ଆଜ୍ଞା, ସାଗରକୁ ପଚାରୁଛନ୍ତି, ସିଏ କଣ କହିବ? ଆପଣଙ୍କ ଟଙ୍କାରେ ତ ଭାଇ ଆଜି କଲେକ୍ଟର ହେଇଛି,
ହଁ ଆଜ୍ଞା
ଅଧେ ଭାଗ ଆପଣଙ୍କର, ସିଏ କଣ କହିବ?
ଆଜ୍ଞା।
ତା ଛଡ଼ା ଇରେ, ସିଏ ତ ଝିଅ ନୁହେଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଆଉ ହଁ
ରୂପରେ ଗୁଣରେ କୋଉଥିରେ ବାରି ପାରିବୁନୁ। ଡମ୍ବୁରୁ ବଳିୟାର ସିଂହରେ ବନ୍ଧୁ ବାନ୍ଧିବ, ସେ ମନା କରିବ?
କହ ସାଗର,
ଆଜ୍ଞା,
କୋଉଦିନ ମୋର ଘର ଆଡେ ଆସିକରି ମୋର ଝିଅକୁ ଦେଖିଯିବୁ କହ।
କି କଥା କହୁଛନ୍ତି ଆଜ୍ଞା? ଆପଣଙ୍କ ଝିଅ କିଏ, ରଜା ଝିଅ କିଏ, ତାକୁ ପୁଣି ଦେଖିବା ସାଗରିଆ ପାଇକରାୟ? ନାଇଁ ଆଜ୍ଞା,
ତାହେଲେ ଏ ବାହାଘର କେମିତି କଣ ହବ, ନହେଲେ ସେ ବିଷୟରେ କିଛି ଆଲୋଚନା କର।
ମୁଁ କଣ କହିବି? ଆପଣ ଯୋଉଟା ଭଲ ଭାବିବେ ସେଇଟା କରିବେ, ଆଉ କଣ।
ହେଲେ ସାଗର,
ରାଗିଲେ କି ଆଜ୍ଞା?
କଥାଟା ଯଦି ଦିଟା ହେଲା, ମୋର ଇଜ୍ଜତ ଉପରେ ଯଦି ଆଞ୍ଚ ଆସିଲା, ମୋଠୁ କେହି ଭୟଙ୍କର ହେବେନି, କହିଦଉଛି ସତ କଥା।
ଏ ସାଗର, ଜବାବରେ ଯେମିତି ଏପଟ ସେପଟ ନ ହୁଏ।
କାହିଁକି ଏପଟ ସେପଟ ହବ? ଆମେ ଗରିବ ମଳିମୁଣ୍ଡିଆ ହେଇପାରୁ, ବେକ କଟିଯିବ ପଛେ କଥା କେବେ ଦିଟା ହବନି ଆଜ୍ଞା।
ତାହେଲେ ସାଗର, ଆମେ ଥର ଆସୁଛୁ,
ମୁଁ ଜାଣିଛି
ଆଜ୍ଞା
ଜ୍ୟୋତିଷ ପାଖରୁ ଦିନବାର ବୁଝିକରି ଆମକୁ ଜଣେଇଦେବୁ। ହେଲେ ସାଗର, ଏଇ ଗୋଟେ କଥା ମନେ ରଖିଥା, ତୋ ଠାରୁ ଜବାବ ପାଇକରି ଆମେ କାମରେ ଆଗେଇଲୁ।
ହଁ ଆଜ୍ଞା,
ହେଲା ହେଲା ତ ଦଣ୍ଡ ଚାଲ
ଆଜ୍ଞା।
ଦଣ୍ଡବାବୁ ଦଣ୍ଡ, ମୋ ଘରକୁ ଆସି ଖାଲି ଖାଲି ଚାଲିଯିବେ, ପାଣି ଟୋପାଇ ପିଇବି।
ତୋ ଘରେ ପାଣି ଦେବା ପାଇଁ କିଏ ଅଛନ୍ତି?
ମୁଁ ତ ଏକା ଆଉ।
ହଁ, ଏକୁଟିଆ ତୁ। ଡମ୍ବରୁଙ୍କ ଝିଅ ଏ ଘରକୁ ବୋହୂ ହେଇ ଆସୁ, ତାପରେ ଦିନେ ଆସିବୁ, ହାଣ୍ଡିଆ କୁକୁଡ଼ା ଫୁକୁଡ଼ା ଯା ଦବୁ ସବୁ ଖାଇକି ଯିବୁ। ବ୍ୟସ୍ତ ହଉଛୁ କାହିଁକି?
ଆଜ୍ଞା ଆଜ୍ଞା ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା।
ଚାଲ।
ଶୁଭ କାମଟାରେ ଫେରିଲେ କାହିଁକି?
ଏ କଣ ପାଇଁ ଫେରିଲି କି ଆମେ ତାହେଲେ ଆସୁଛୁ।
ହଁ
ଆଜିଠାରୁ ଭାବି ନବୁ ଇଏ ଡମ୍ବୁରୁ ବଳିୟାର ସିଂ ତୋର ବନ୍ଧୁ ହେଇଗଲା ରେ ବନ୍ଧୁ। ଦଣ୍ଡ ଚାଲ।
ଆଜ୍ଞା, ଚାଲ।
ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ।
ହେ ଠାକୁରେ, ବଡ଼ଲୋକ ଘରେ ବନ୍ଧୁ ବାନ୍ଧି ପାଇବାର ଆଶା ସାଗରିଆ ପାଇକରାର ନାହିଁ। କେବଳ ତାର ଏତିକି ଇଚ୍ଛା, ତା ଭାଇ ଟିକେ ସୁଖରେ ରହୁ, ଶାନ୍ତିରେ ରହୁ। ତା ଇଚ୍ଛା ତୁମେ ପୂରଣ କରିଦିଅ ଠାକୁରେ, ତା ଇଚ୍ଛା ତୁମେ ପୂରଣ କରିଦିଅ।
ମୋର ଗୋଟେ ଗାଡି ବାହାରିଗଲା, କିଏ ଆସିଥିଲା କି?
ଇରେ କିଏ ଆସିଥିଲା କଣ ପଚାରୁଛୁ? ତାଙ୍କ ପାଖରୁ କଥାଟା ଶୁଣି ସାରିଲା ପରେ ଖୁସିରେ ମୋ ପାଦ ଆଉ ତଳେ ଲାଗୁନି।
କଣ ହେଇଛି ଭାଇ?
ଇରେ ଡମ୍ବୁରୁ ବଳିୟାର ସିଂ ଚିହ୍ନିଛୁ? ରାଜା କି ଜମିଦାର ସାଙ୍ଗେ ସମାନ ହେବେ। ତୋ ପାଠ ପଢା ବେଳେ ତାଙ୍କ ପାଖରୁ କିଛି ଟଙ୍କା ଉଧାର ଆଣିଥିଲି, ପଇସା ନାହିଁ ଦେଇନି, ସେ ବି ମାଗିନାହାନ୍ତି। ହେଲେ ତ କଲେକ୍ଟର ହବା ଖବର ଶୁଣି ତାଙ୍କର ଏକା ଜିଦ୍, ତାଙ୍କ ଝିଅ ସହିତ ତୋର ବାହାଘର କରେଇବେ।
ଭାଇ,
ଇରେ ଅସୁବିଧା କଣ ହେଲା? ଇରେ ତାଙ୍କ ଭଳି ଲୋକ ଯେତେବେଳେ ମୋ ଘରେ ବନ୍ଧୁ ବାନ୍ଧିବା ପାଇଁ ପ୍ରସ୍ତାବ ଦେଲେ, ମୁଁ ଆଉ ମନା କରିପାରିଲିନି, ହଁ ମାରିଦେଲି। ଇରେ ସମସ୍ତେ ଦେଖନ୍ତୁ, ଏ ସାଗରିଆ ପାଇକରାୟ ତା ଭାଇକି ଡମ୍ବୁରୁ ବଳିୟାର ସିଂହରେ ବାହା କରେଇଛି, ତା ଭାଇ ରଜା ଘର ଜୋଇଁ ହେଇଛି।
ନାଇଁ ଭାଇ ନାଇଁ, ଏସବୁ ଭୁଲ। ଭାବପ୍ରବଣତା ଭାବେ ଏସବୁ ନିଷ୍ପତ୍ତି ନେଲେ ଭବିଷ୍ୟତରେ ସବୁ ଭୁଲ ଭାଲ ହେଇଯିବ। କୌଣସି ପରିସ୍ଥିତିରେ ବାହାଘର ହେଇପାରିବନି।
ଏ ଟୋକା ଦେବୀ ଯେ ପାହାରେ।
ଭାଇ ଭାଇ,
ଇରେ ଆକାଶ, ତତେ ମୁଁ କେତେ ଥର କହିଛି ଘରଟା ଖାଲି ଖାଲି ଲାଗୁଛି, ତୋ ପସନ୍ଦରେ ଝିଅଟା ଠିକ କର, ଆମେ ବାହାଘର କରିଦବା। ତୁ କଣ କହିଲୁ? ଭାଇ ତମ ପସନ୍ଦରେ ଖାଇଛି, ତମ ପସନ୍ଦରେ ବଢିଛି, ତମ ପସନ୍ଦରେ ପିନ୍ଧିଛି, ତମରି ପସନ୍ଦରେ ଝିଅଟେ ବାହା ହେଲେ ମୁଁ ଶାନ୍ତିରେ ରହିବି। ରେ ଆକାଶ, ଏ ଭାଇଟା କଣ ଆଜି ପର ହେଇଗଲା କିରେ?
ଓହୋ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ଭୁଲ ବୁଝ, ବେଇମାନ, ଧୋକାବାଜ ବୋଲି କୁହ, ତଥାପି କୌଣସି ପରିସ୍ଥିତିରେ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ଆକାଶ
ଭାଇ।
ଓ, ଏ ସାଗରିଆ ପାଇକରା ଏଇଟା ଭୁଲି ଯାଇଥିଲା। ଆକାଶ ୟା ଭିତରେ ବାବୁ ହେଇଯାଇଛନ୍ତି, କଲେକ୍ଟର ହେଇଯାଇଛନ୍ତି, ସମସ୍ତେ ତାଙ୍କୁ ମୁଣ୍ଡିଆ ମାରିବେ। ଏ ମଳି ମୁଣ୍ଡିଆ ସାଗରିଆ ପାଇକରା ଏଇଟା କିଏ?
ଭାଇ, ତମେ ଏମିତି କଣ କହୁଛ ଭାଇ?
ନାଇଁ, ମୁଁ କାହାରି ଭାଇ ନୁହଁ। ଡମ୍ବୁରୁ ବାବଦରେ କଥା ଦେଇ କଥା ରଖିପାରିବିନି, ତାଙ୍କ ଆଗରେ ମୁହଁ ଦେଖେଇ ହବନି। ଏମିତି ନିର୍ଲଜଙ୍କ ମୁହଁ ନେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା ବହୁତ ଭଲ।
ନାଇଁ ଭାଇ,
ଆତ୍ମହତ୍ୟା କରିଦେବା ବହୁତ।
ନାଇଁ ଭାଇ, ଭାଇ,
କିଛି ଶୁଣିବିନି କିଛି ଶୁଣିବିନି। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି।
ନାଇଁ ଭାଇ, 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 ଶୁଣ ଭାଇ, ଶୁଣ, ହସ ହସ ଭାଇ।
ଆଉ କେବେ ବି ଏ ଘରକୁ ଆସିବିନି ଆଉ କେବେ ଆସିବିନି।
ବୁଝିଲ ଭାଇ, ମୁଁ ତମକୁ ପରୀକ୍ଷା କରୁଥିଲି ଏ ଆକାଶ ଉପରେ ତମର ଭରସା ଅଛି କି ନା। ମୁଁ ତମ କଥାରେ ରାଜି ଭାଇ।
ଆକାଶ,
ତମେ ଯେବେ ଯୋଉଠି ବାହାଘର କରିବ ମୁଁ ତମ କଥାରେ ରାଜି।
ହଁ, ରେ ମୋ ଭାଇଟି।
ରାଜି ମୁଁ।
ମୁଁ ଜାଣିଛି ରେ ଆକାଶ, ଦଲକାଏ ଝାଞ୍ଜି ପବନ ହୁଏତ ସ୍ନେହ ସମ୍ପର୍କର ଗଛଟାକୁ ଦୋହଲେଇ ଦେଇପାରେ, ହେଲେ କେବେ ବି ଭାଙ୍ଗି ପାରିବନି ରେ, କେବେ ବି ଭାଙ୍ଗି ପାରିବ ରେ। ଆକାଶ, ଡମ୍ବୁରାବୁ କହିଯାଇଛନ୍ତି ଜ୍ୟୋତିଷ ପାଖରୁ ବାହାଘର ତାରିଖ ବୁଝି ତାଙ୍କୁ ଜଣେଇବା ପାଇଁ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଫେରିବି। ମୁଁ ଫେରିଲେ ତୁ ଅଫିସ ଯିବୁ। ସତରେ ଆକାଶ, ମୋର ଭାରି ଇଚ୍ଛା କୋଉଦିନ ତୁ ବର ବେଶ ସାଜି ବୀର ଭଳି ସେ ରଜା ଘରକୁ ଯିବୁ, ଆଉ ସେ ରାଜକୁମାର କି ଘୋଡ଼ାରେ ବସେଇ ମୋର ଭଙ୍ଗା କୁଡ଼ି। ରେ ଆକାଶ ତୁ ତ ଆସିଲୁ, ସେ ହୁଣ୍ଡି ଝୁମାଟା କୁଆଡ଼େ ଗଲା କିରେ?
ଭାଇ, କଥା କଣ କି ଭାଇ, ସେ ତା ନୂଆ ଡ୍ରେସ୍ ତା ସାଙ୍ଗମାନଙ୍କୁ ଦେଖେଇବାକୁ ଯାଇଛି, ଏଇ ସାଙ୍ଗେ ସାଙ୍ଗେ ସେ ଫେରି ଆସିବ।
କାଇଁ କଣ ହେଇଗଲା କି ସିଏ? ତାକୁ ଦେବି ଯେ ପାହାରେ। ଏଇ ଆକାଶ, ମୁଁ ଯାଉଛି, ମୁଁ ଫେରିଲେ ତୁ ଅଫିସ ଯିବୁ। ଆହୁରି ବହୁତ କାମ ବାକି ଅଛି, ଭୋଜି ଭାତ, ବାଜାବାଲା, ବାଣବାଲା। ତୁ ଜମା ବ୍ୟସ୍ତ ହବୁନି, ମୁଁ ସବୁ ଠିକ କରିଦେବି। ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି, ଆସିଲେ ଅଫିସ ଯିବୁ, ହେଲା? ହଁ।
ତୋ ପାଖରେ ମୁଁ ଥିବି, ମୋ ପାଖରେ ତୁ ଥିବୁ। ଦେହ ଛୁଇଁ ତତେ କଥା ଦେଲି ରେ।
ଭାଇ, ତୁ ସିନା ମିଛମିଛିକା ରାଜଜେମାକୁ ଆଣିବା ପାଇଁ ଏତେ ଖୁସି ହଉଛୁ,
ମୋ ସାଥିରେ
ହେଲେ ତୋ ଆଦରର ସାନ ଭାଇଟା
ତତେ ମୁଁ ଭଲ
ଯୋଉ ସତସତିକା ରାଜଜେମାକୁ କଥା ଦେଇଥିଲା, ସେ ତାକୁ କ୍ଷମା କରିବ ତ? ତା ଆଖିର ଲୁହ ଅଭିଶାପର ଅସରା ଅସରା ବରସା ହେଇ ମୋ ଉପରେ ବରସି ଯିବନି ତ?
ସା ନି ସା ଗା